ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 28 ଅକ୍ଟୋବର ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ ଏବଂ ପିଜି ପ୍ରଥମ ବର୍ଷ। ନଭେମ୍ବର 1 ତାରିଖରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍। ସେହିପରି ନଭେମ୍ବର 15 ତାରିଖରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଖୋଲିବ। କୋଭିଡ୍ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ହେବ। କଲେଜ କ୍ଲାସ୍ ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଏନେଇ ଗତକାଲି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ୟୁଜି ଏବଂ ପିଜିରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପଢ଼ିବେ। ତେବେ କୋଭିଡ୍ କଟକଣା ମାନି ଶ୍ରେଣୀଗୃହ ପାଠପଢ଼ା ନେଇ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 2, ଡିସେମ୍ବର ସୁଦ୍ଧା ନିଯୁକ୍ତି ପାଇବେ 16,000 ଶିକ୍ଷକ। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ୟୁନେସ୍କୋ ରିପୋର୍ଟ ଅନୁସାରେ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଏସବୁ ପଦବୀ କେବେ ପୂରଣ ହେବ, ତାହାର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ତେଣୁ ଶିକ୍ଷକ ଅଭାବ କଥା ଅଳ୍ପ ଦିନ ଭିତରେ ଦୂର ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ପୁଣି 58 ପଇସା ମହଙ୍ଗା ହେଲା ପେଟ୍ରୋଲ। ତେଲ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ଗତକାଲି ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 35 ପଇସା ବୃଦ୍ଧି ପାଇଛି। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 115 ଟଙ୍କା 52 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଥିବାବେଳେ କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ରହିଛି। ନମ୍ବର 4, ଚାଇନାକୁ ଭାରତ ଦେବ କଡ଼ା ଜବାବ। ଆସିଗଲା ଅଗ୍ନି 5 ମିସାଇଲ୍। ଚାଇନା ସହିତ ତିକ୍ତତା ଚାଲିଥିବା ବେଳେ ଭାରତକୁ ମିଳିଛି ବଡ଼ ଅସ୍ତ୍ର। ଅନ୍ତଃମହାଦେଶୀୟ ବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ କରିଛି ଭାରତ। ଓଡ଼ିଶାର ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରେ ଗତକାଲି ସନ୍ଧ୍ୟା 7ଟା ବାଜି 50 ମିନିଟ୍ରେ ଏ ମିସାଇଲ୍ର ପରୀକ୍ଷଣ ହୋଇଛି। ଅଗ୍ନି 5 ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଏହାର ଅର୍ଥ ଉତ୍କ୍ଷେପଣ ସ୍ଥଳରୁ 5000 କିଲୋମିଟର ଦୂରରେ ଥିବା ଶତ୍ରୁ ପକ୍ଷର ଯେକୌଣସି ଟାର୍ଗେଟରୁ ଏହା ନିର୍ଭୁଲ ଭାବରେ ଧ୍ୱଂସ କରିପାରିବ। ଅଗ୍ନି 5ର ରେଞ୍ଜରେ ସମଗ୍ର ଚୀନ ଆସୁଥିବା ବେଳେ ଏବେ ଶତ୍ରୁ ଦେଶର ଭୟ ଦ୍ୱିଗୁଣିତ ହୋଇଛି। ନମ୍ବର 5, ଆଗକୁ ଦୀପାବଳି ଏବଂ ଧନତେରସ, କମିଲା ସୁନା ଏବଂ ରୂପା ଦର। ଦୀପାବଳି ଏବଂ ଧନତେରସ ପାଇଁ ଆଉ ମାତ୍ର ଏକ ସପ୍ତାହ ବାକି ରହିଥିବା ବେଳେ ଗତକାଲି ଦେଶରେ ସୁନା ଏବଂ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ଗତକାଲି ଅର୍ଥାତ୍ ବୁଧବାର ଦିନ ଗ୍ରାମ ପ୍ରତି ସୁନାର ମୂଲ୍ୟ 47,709 ଟଙ୍କାକୁ ଖସି ଆସିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 64,791 ଟଙ୍କା ରହିଛି। ନମ୍ବର 6, ନଭେମ୍ବର 1ରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବାରିପଦାର ପିଠାପଟା ଏବଂ ଯଶୀପୁର କାଳିଆମି ଗେଟ୍ ପଟୁ ପ୍ରବେଶ ଅନୁମତି ମିଳିଛି। ସକାଳ 7ଟାରୁ 9ଟା ମଧ୍ୟରେ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଉଭୟ ପାର୍ଶ୍ୱରୁ 60ଟି ଗାଡ଼ି ଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଶିମିଳିପାଳରେ ରାତ୍ରି ଯାପନ କରିବାକୁ ହେଲେ ଅନଲାଇନ୍ ବୁକିଂ କରିପାରିବେ। ନମ୍ବର 7, ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ଖେଳରତ୍ନ। ଟୋକିଓ ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ରାଜ୍ୟବାସୀଙ୍କ ପାଇଁ ଆଣିଛନ୍ତି ଆଉ ଏକ ବଡ଼ ଖୁସି ଖବର। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ପୁରସ୍କାର ପାଇବେ ପ୍ରମୋଦ ଭଗତ। ଜାତୀୟ କ୍ରୀଡ଼ା ପୁରସ୍କାର କମିଟି ଗତକାଲି ତାଙ୍କ ନାଁ ସୁପାରିଶ କରିଛନ୍ତି। ପ୍ରମୋଦ ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ ଭାବରେ ଖେଳରତ୍ନ ପୁରସ୍କାର ପାଇବେ। କେବଳ ପ୍ରମୋଦ ନୁହନ୍ତି, ତାଙ୍କ ସମେତ ଚଳିତ ବର୍ଷ ମୋଟ 11 ଜଣଙ୍କ ନାଁ ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇଁ ସୁପାରିଶ କରାଯାଇଛି, ଯେଉଁଥିରେ ନୀରଜ ଚୋପ୍ରା ମଧ୍ୟ ସାମିଲ ଅଛନ୍ତି। ନମ୍ବର 8, ସମୀର ୱାଙ୍ଖେଡ଼େଙ୍କୁ ଜେରା କଲା ଏନ୍ସିବି ଟିମ୍। ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କୁ ଗତକାଲି 25 କୋଟିର ଲାଞ୍ଚ କାରବାର ମାମଲାରେ ଜେରା କରାଯାଇଛି। ଦିଲ୍ଲୀରେ ଆସିଥିବା ଏନ୍ସିବିର ସ୍ୱତନ୍ତ୍ର 5 ଜଣିଆ ଟିମ୍ ସମୀରଙ୍କୁ ଜେରା କରିଛି। ଗିରଫ ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ 25 କୋଟି ଟଙ୍କାର ଡିଲ୍ କରିଥିବା ଅଭିଯୋଗରେ ସେ ଫସିଛନ୍ତି। କିନ୍ତୁ ତଥାପି ସେ ପୂର୍ବ ଭଳି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାର ତଦନ୍ତ ଦାୟିତ୍ୱରେ ରହିବେ। ଜେରା କରୁଥିବା ଟିମ୍ର ନେତୃତ୍ୱ ନେଉଥିବା ଜ୍ଞାନେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଗତକାଲି ମଧ୍ୟ ଆର୍ୟନ ଖାନଙ୍କୁ ଆଶ୍ୱସ୍ତି ମିଳିନି। ପୁଣି ଥରେ ଘୁଞ୍ଚିଛି ତାଙ୍କ ଜାମିନ ଆବେଦନର ଶୁଣାଣି। ଆଜି 3ଟାରେ ଏହି ମାମଲାର ଶୁଣାଣି ହେବ। ନମ୍ବର 9, ଇଂଲଣ୍ଡର ଆଉ ଏକ ବୃହତ ବିଜୟ, ପୁଣି ହାରିଲା ବାଂଲାଦେଶ। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ପୁଣି କମାଲ କରିଛି ଇଂଲଣ୍ଡ। ଗତକାଲି ଇଂଲଣ୍ଡ ତାର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 8 ୱିକେଟ୍ରେ ପରାସ୍ତ କରିଛି। ଉକ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଇଂଲିଶ ଟିମ୍ର ବୋଲିଂ ଆଟାକକୁ ସାମ୍ନା କରିନପାରି 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 124 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 14 ଓଭର ଗୋଟିଏ ବଲ୍ରେ ଦୁଇଟି ୱିକେଟ୍ ହରାଇ 126 ରନ୍ କରି ମ୍ୟାଚ୍କୁ ଏକତରଫା ଭାବରେ ଜିତି ନେଇଛି। ଅନ୍ୟପକ୍ଷରେ ପରାଜୟ ସହିତ ବାଂଲାଦେଶର ସେମିଫାଇନାଲ ଆଶା କ୍ଷୀଣ ହୋଇଛି। ଦେଖିବା ଶେଷ ଖବର, ଆଇସିସି ଟି20 ର୍ୟାଙ୍କିଙ୍ଗ, ଖସିଲେ କୋହଲି ଏବଂ ରୋହିତ।
ଗତକାଲି ଜାରି କରାଯାଇଥିବା International Cricket Council batsman ranking ତାଲିକାରେ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛନ୍ତି ପାକିସ୍ତାନର ଓପନର ମହମ୍ମଦ ରିଜୱାନ। ସେପଟେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କ ର୍ୟାଙ୍କ ଖସିଛି। ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଖସିଛନ୍ତି ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ ସୁଦ୍ଧା ଆଇସିସି ଟି20 ର୍ୟାଙ୍କିଂରେ ତଳକୁ ଖସିଛନ୍ତି କୋହଲି। ସେହିପରି ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ସ୍ଥାନ ମଧ୍ୟ ଖସିଛି। ସେ ଦୁଇଟି ର୍ୟାଙ୍କ ତଳକୁ ଖସି ଅଷ୍ଟମ ସ୍ଥାନରେ ପହଞ୍ଚି ଯାଇଛନ୍ତି।